ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶରେ ଫସି ରହିଲେ ଦୁଇ ଓଡ଼ିଆ ଯୁବକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ହାଡ଼ଗୁଳି ଗ୍ରାମର ବିଷ୍ଣୁ ପ୍ରଧାନ ଓ ସନାତନ ପ୍ରଧାନ। ପିତା ନାକଫୁଡ଼ି ପ୍ରଧାନ, ମାତା ଫୁଟି ପ୍ରଧାନ। ଜୀବନର ଦୋଛକିରେ ମାଡ଼ି ଆସିଲା ଆଉ ଏକ ଘନ କୁହୁଡ଼ି। କିଛିଦିନ ପୂର୍ବରୁ ସୁନାର ସଂସାରକୁ ଛାଡ଼ି ସ୍ୱାମୀ ଆରପାରିକୁ ଚାଲି ଯାଇଥିବା ବେଳେ ପୁଟି ପ୍ରଧାନ ନିଜର ଦୁଇ ପୁଅଙ୍କ ମୁହଁକୁ ଦେଖି ଯେତେ କଷ୍ଟ ପଡ଼ିଲେ ବି ପୁଅମାନଙ୍କ ମୁହଁ ଦେଖି ସବୁ କଷ୍ଟ ଭୁଲି ଯାଉଥିଲେ। କିନ୍ତୁ ସେତିକିରେ ତାଙ୍କ କଷ୍ଟ ଯାଇନଥିଲା। ବିଧବା ମା ମୁହଁରେ ଟିକିଏ ଖୁସି ଦେଖିବା ପାଇଁ ବଡ଼ ପୁଅ ବିଷ୍ଣୁ ପ୍ରଧାନ ନିଜର ଜନ୍ମକଲା ମାଟିକୁ ଛାଡ଼ି ବାହାରିଲେ ଆନ୍ଧ୍ରପ୍ରଦେଶ। ସେ ସେଠାରୁ ଘରକୁ ଫେରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆସିପାରିନଥିଲେ। ପୁଅର ଫେରିବା ବାଟକୁ ଚାହିଁ ମା ବାହୁନି ବାହୁନି କାନ୍ଦୁଥିଲା। କହୁଥିଲା, କେବେ ଫେରିବୁରେ ମୋ ଧନ, ତୋ ବିନା ମୋ ଘର ଅନ୍ଧାର ହୋଇଯାଇଛି। କେତେ ଦୁଃଖ ଦେବୁରେ ଦେ କାଳିଆ, ସବୁ ଦୁଃଖ ସହିଯିବି। ମାର ଦୁଃଖକୁ ସହି ନପାରି ସାନ ପୁଅ ସନାତନ ପ୍ରଧାନ ମଧ୍ୟ ବାହାରିଲା ବଡ଼ ଭାଇକୁ ଖୋଜିବା ପାଇଁ, କିନ୍ତୁ ସେ ବି ଆଉ ଘରକୁ ଫେରିଲା ନାହିଁ। ଏଠି ବିଧବା ମା ଦୁଇ ପୁଅ ଘରକୁ ନ ଫେରିବାରୁ ଦୁଃଖର ପାହାଡ଼ ଲଦି ହୋଇଗଲା। ବିଚରା ସରକାରଙ୍କ ପାଖରେ କରିଛନ୍ତି ଆକୁଳ ନିବେଦନ, ହେ ସରକାର, ମୋ ଦୁଇ ପୁଅକୁ ତମେ ଫେରେଇ ଆଣ। ଯେଉଁଠାରେ ରାଜ୍ୟ ସରକାରଙ୍କ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାମ ମିଳିବା କଥା, କିନ୍ତୁ ସେଠାରେ ଯୋଜନା ସବୁ କାଗଜ କଲମରେ। କେତେ ଯେ ଓଡ଼ିଶାର ଭାଇ ଭଉଣୀ ଦାଦନ ଖଟିବାକୁ ଯାଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କେବେ ଏ ଦାଦନ ଦୁଃଖର ଅନ୍ତ ହେବ ତାହା କାହାକୁ ଜଣା ନାହିଁ। ତେବେ କେଉଁଦିନ ବିଧବା ମହିଳାର ଦୁଇ ପୁଅଙ୍କୁ ଫେରାଇ ଆଣିବାରେ ସକ୍ଷମ ହେଉଛନ୍ତି ପ୍ରଶାସନ ଅଧିକାରୀ, ତାକୁ ଦେଖିବାକୁ ବାକି ରହିଲା।
ସଂଯୁକ୍ତା ପ୍ରଧାନ, ଗାଁ ହାଡ଼ଗରି, ରାଇବୁଲ ପଞ୍ଚାୟତ। ଆଉ ଦୁଇଟା ମୋ ପୁତୁରା, ବଡ଼ ପୁତୁରା ଗଲା କାମ କରି ଯେ ସିଏ ଆଉ ଫେରିନି ଘରକୁ, ମାସେ ହେଲାଣି। ଆଉ ପୁଣି ସାନ ପୁତୁରା ଗଲା, ସିଏ ବି ଫେରିନି। ମା ବୁଢ଼ୀ ମାଆଟା ବିଧବା ମା, ସେ କ'ଣ କରିବ? ଦୁଇଟା ପିଲା ତାର, ସିଏ ଆଉ ଫେରି ନାହାନ୍ତି। ସରକାରକୁ ଏତିକି ଅନୁରୋଧ କରୁଛି ଯେ ମୋ ପୁତୁରା ଦୁଇଟାକୁ ଭଲରେ ଭଲରେ କେମିତି ଫେରେଇ ଦିଅନ୍ତୁ।
ମୋ ପରିଚୟ ପୁଟି ପ୍ରଧାନ, ଘର ଆଡ଼ଗରି, ପଞ୍ଚାୟତ ରାଇବୁଲ। ସାର୍ ଚାହୁଁଛି, ମୋ ପୁଅ ଯାଇଥିଲା ବାହାରକୁ, ସେ ଏବେ ମାସେ ଖଣ୍ଡେ ଆସିଲା ନାହିଁ। ସାନ ପୁଅଟା ପରେ ଗଲା ଖୋଜିବାକୁ, ସେ ଏବେ ଆସିଲା ନାହିଁ। ଆପଣ ଆଉ ମୋ ପାଖରେ କିଛି ନାହିଁ, ଆମ ଘରେ ରୋଷେଇ ନାହିଁ କି ବାସ ନାହିଁ, କିନ୍ତୁ ଆପଣମାନେ କିନ୍ତୁ ମୋ ଘରକୁ ଟିକେ ପହଞ୍ଚନ୍ତୁ ସାର୍, ମୋ ପୁଅ ଦୁଇଟାଙ୍କୁ।
କାମାକ୍ଷାନଗରରୁ ବିନ୍ଦୁସାଗରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।